ପ୍ରଜ୍ଞା ମହାନ୍ତି, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଯଶପୁର ଗାଁ। ଆଜି ଆମ ଗାଁରେ Rotary Club of District 3262 ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତି କରୁଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଯଶୁଆପୁର ଗ୍ରାମ। ଏହି ଗ୍ରାମର ଲୋକମାନେ ବିଭିନ୍ନ ସମୟରେ ଅନେକ ପ୍ରକାରର ରୋଗରେ ପୀଡ଼ିତ ହୋଇଥାନ୍ତି। ତେବେ ଲୋକମାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ କିଛି ମାତ୍ରାରେ ଦୂର କରିବା ପାଇଁ ଗ୍ରାମର ୟୁପି ସ୍କୁଲ ପରିସରରେ ରୋଟାରୀ ଇ କ୍ଲବ ଓ ରୋଟାରାକ୍ଟ କ୍ଲବ ଭୁବନେଶ୍ୱର ଉତ୍କଳ ଜୟଦେବର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରଥମେ ବିଧାୟକ ନିଜେ ନିଜର ସ୍ୱାସ୍ଥ୍ୟକୁ ପରୀକ୍ଷା କରାଇଥିଲେ।
ଯେଉଁମାନେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି, ସେମାନେ ଜାଣିଦିଅନ୍ତି ତାଙ୍କର ସ୍ୱାସ୍ଥ୍ୟରେ କେଉଁଠି ପ୍ରୋବ୍ଲେମ୍ ଅଛି, କ'ଣ ଅଛି କ'ଣ ନାହିଁ। ସେଥିପାଇଁ ସେ ଆଗତୁରା ସଜାଗ ହେଇଯାଆନ୍ତି ଏବଂ ତାଙ୍କର ହଠାତ୍ କିଛି ଦେହ ଖରାପ ହୁଏ ନାହିଁ କି ସେମାନେ ହଠାତ୍ ମୃତ୍ୟୁ ମୁଖରେ ପଡ଼ନ୍ତି ନାହିଁ। ତେଣୁକରି ନିୟମିତ ମୁଁ ଗାଁବାଲାଙ୍କୁ, ସମସ୍ତ ଲୋକଙ୍କୁ ଅନୁରୋଧ କରିବି, ସେମାନେ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ଚେକଅପ୍ କରନ୍ତୁ।
ଆମର ରୋଟାରୀ ଇ କ୍ଲବ ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ଉତ୍କଳ ଜୟଦେବ ତରଫରୁ ମିଳିତ ଆନୁକୂଲ୍ୟରେ ଆମ ଗାଁ ଯଶୁଆପୁରରେ ଆଜି ଏକ ମାଗଣା ଇସିଜି ଟେଷ୍ଟ ଏବଂ ବ୍ଲଡ଼ ଟେଷ୍ଟ, ହିମୋଗ୍ଲୋବିନ୍ ଟେଷ୍ଟ, ତାପରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଚେକଅପ୍ କରାହେଉଛି। ସମ୍ ହସ୍ପିଟାଲର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ରୋଟାରୀ ଇ କ୍ଲବର ଆୟୁଷ ଜୟଶ୍ରୀରା ଭାଇ ଏବଂ ଅଭିଜିତ ଉପାଧ୍ୟାୟ ଭାଇଙ୍କୁ। ତାଙ୍କ ନେତୃତ୍ୱରେ ଆଜି ଆମ ଗାଁର ମଉସା ମାଉସୀଙ୍କର ଟେଷ୍ଟ ସହିତ ବରିଷ୍ଠ ବ୍ୟକ୍ତିମାନଙ୍କର ଟେଷ୍ଟ ହେଇପାରୁଛି।
ରୋଟାରୀ ଇ କ୍ଲବ ଏବଂ ରୋଟାରାକ୍ଟ ଜୟଦେବ ଆନୁକୂଲ୍ୟରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଆୟୋଜନ କରାଯାଇଛି। ସେଥିପାଇଁ ଆୟୋଜକମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମ ଅଞ୍ଚଳ ତରଫରୁ। ଏସବୁ ଗୁଡ଼ାକ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଜନସାଧାରଣ ଖାଦ୍ୟପେୟରେ ପରିବର୍ତ୍ତନ ଆଣିପାରିବେ। ଜାଣିପାରିଲେ, ସ୍ୱାସ୍ଥ୍ୟ ପରୀକ୍ଷାରେ ଜାଣିପାରିଲେ ଏଇ ଜିନିଷ ମୋର ପ୍ରୋବ୍ଲେମ୍ ରହିଛି, ତେଣୁ ସ୍ୱାସ୍ଥ୍ୟ ପରୀକ୍ଷାର ଖାଦ୍ୟପେୟରେ ପରିବର୍ତ୍ତନ କରିପାରିବେ।
ଏହି ସ୍ୱାସ୍ଥ୍ୟ ଶିବିରରେ ଯଶୁଆପୁର ଗ୍ରାମର ଲୋକମାନଙ୍କ ସହିତ ଆଖପାଖ ଗ୍ରାମର ଶତାଧିକ ଲୋକମାନେ ସାମିଲ ହୋଇଥିଲେ। ତେବେ କୋଭିଡ କଟକଣା ମଧ୍ୟରେ ଆୟୋଜିତ ଏହି ଶିବିରରେ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଇସିଜି, ରକ୍ତଚାପ, ହିମୋଗ୍ଲୋବିନ୍ ପରୀକ୍ଷା, ଡାଇବେଟିସ୍ ଆଦି ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ଏଭଳି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ନେଇ ଗ୍ରାମବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି।
ମୁଁ ଏଠି ଟେଷ୍ଟ କଲି, ପଲ୍ସ ଟେଷ୍ଟ କଲି, ଆଉ ବିପି ଚେକ୍ କଲି, ଆଉ ଡାଇବେଟିସ୍ ଚେକ୍ କଲି। ମୋର ସବୁ ନର୍ମାଲ୍ ଅଛି। ଆଉ ଇଏ ଭଲ ଗୋଟେ ବଢ଼ିଆ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଏଠି କରାଯାଉଛି। ଆଉ ଯାହା ହଉ, ରୋଟାରୀ କ୍ଲବକୁ ବହୁତ ଧନ୍ୟବାଦ। ଯାହା ଏଇଟା ସେ ମାଗଣାରେ ବା ଫ୍ରିରେ ଏଠି ଗାଁରେ ଲୋକମାନଙ୍କୁ ବହୁତ ସୁବିଧା ଯୋଗାଇ ଦେଉଥିବାରୁ ମୁଁ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି।
ବ୍ଲଡ଼ ଟେଷ୍ଟ, ଇସିଜି ଆଉ ଡାଇବେଟିସ୍ ଏମିତି ସବୁ ଟେଷ୍ଟ କରାଯାଉଛି। ଆଉ ଡକ୍ଟର ଆସିଲେ ଦେଖିଲା ପରେ କହିବେ, ରିପୋର୍ଟ ସବୁ ହେଇକି ରହିଲା। ଡକ୍ଟର ଆସିଲେ ଦେଖିଲା ପରେ ଯାହା କହିବେ।
କୋଭିଡ ଭଳି ମହାମାରୀ ସମୟରେ ଏଭଳି ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବାକୁ କିଛି ମାତ୍ରାରେ ଉପଶମ କରିପାରିବ ବୋଲି ଆଶା କରାଯାଉଛି।
ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କର ବିଭିନ୍ନ ରୋଗ ସମ୍ପର୍କରେ ପରୀକ୍ଷା କରାଯିବା ସହିତ ସେମାନଙ୍କୁ ଏହାର ଉପଚାର ପାଇଁ ଡାକ୍ତରମାନଙ୍କ ଦ୍ୱାରା ପରାମର୍ଶ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଯଶପୁର ଗ୍ରାମରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ମୁଁ ପ୍ରଜ୍ଞା ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।